ତ ଏବେ ଆମେ ଆକାଶ ଏଇଠୁ ଅଛୁ ଆଉ ଆମେ ଆସିଲୁଣି ତ ପ୍ରାୟ 5 ଦିନ ହେଲାଣି। ଆଉ ଏବେ ଆମେ
ଆଜି ଆମର ଲାଷ୍ଟ ଡେ, ଆଜି ଘରକୁ ବିଦାୟ ନେଇଯିବା। ଘରେ ବି ଆଉ ରଖେଇ ଦଉନାହାନ୍ତି।
ତ ଇଏ ପୁରା ଘରର ଭିଉ, ପୁରା ଆଗ ପଟ। ଛାତ ଉପରେ ଚୁଇଁ ଅଛି, ଚୁଇଁ ଚୁଇଁ।
ମିଷ୍ଟର ଚୁଇଁ ନା ବେଙ୍ଗୁଲ?
ନା, ଇଏ ବେଙ୍ଗୁଲି। ଦେଖି ଚାଲ, ଦେଖି ଚାଲ, ଚାଲ ଚାଲ। ଓଡ଼ିଶାର ମୁଁ ଏ ଖାଇକି ଉଠିନି, ପରଟା ଆଉ ତରକାରୀ ଫରକାରୀ ହେଇଥିଲା।
No, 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 no.
ଭାଇ ପରା ବହୁତ ଆଜି କଷ୍ଟ କରୁଛନ୍ତି, ଭାଇ ଭଲ ଖାଇବା।
ଠିକ ଅଛି, ଠିକ ଅଛି।
ବହୁତ କଷ୍ଟ କରୁଛନ୍ତି ଆଜି।
କଷ୍ଟ ହେଇଗଲା, ଏ କଥା ଡେଲି ମୁଁ କରୁଛି।
ଆମ ପାଇଁ କଷ୍ଟ ନା କଷ୍ଟ ନୁହେଁ?
ନା, ଡାଲି ନାହିଁ। ଚାଉଳ ଟିକେ କହୁଛ ଦବା ନବା କରିତେ, ସେ ମାନେ ତାଙ୍କୁ କହୁଛ ଆସି ମୋ ସାଙ୍ଗରେ ଆମ ଗୁପଚୁପ ଖାଇଲେ, ମୁଁ ତ ଅଧା ଗୁପଚୁପ ଖାଇଦେବି ଆଉ ସେ ରାଗି ଜମା ନାଇଁ। ତାପରେ ସିଏ ତାଙ୍କ ଘରକୁ ମୁଁ ସେଠୁ ଯାଏ, ଗୁପଚୁପ ଶିଖି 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 ଦୋକାନ ନାହିଁ।
ସେ ମଉସା ଅଛନ୍ତି?
ମଉସା ମାଉସୀ ସବୁ ଅଛନ୍ତି।
ସେ ଦୋକାନ ତାଙ୍କ ଦୋକାନ କୋଉଠି?
ସେ ଆଉ ଦୋକାନ କରିନାହାନ୍ତି, ସିଏ ମୋରି।
ପ୍ରଶାନ୍ତ ଭାଇକି ବାହାରିଲେ ଆଉ ଯିବେ।
ଆମେ ବି ବାହାରିବା।
ପ୍ରଶାନ୍ତ ଭାଇ।
ପ୍ରଶାନ୍ତ ଭାଇ ଆଜି ଖାଲି ଆସିକି ନ ଆସିଲେ ଏମିତି ମୁଁ ଛାଡ଼ି ନଥାନ୍ତି ଆଜି। ତମେ ନ ଆସିଲେ ମୁଁ ଆଉ ଫୋନ୍ ବିଲକୁଲ କରିନଥାନ୍ତି।
ମୁଁ ପରା ସେଇଥିପାଇଁ ଆସିନି।
ଆଉ କେବେ ଆସିବ?
ପୁଣି ଏଇଠୁ ତ ମୁଁ ଏତେ ପାଖରେ, ମୁଁ ଜାଣିନଥିଲି।
ପାଖରେ ନା?
ଆମେ ଚାଲି ଆସିବା।
କେତେ, 22 କିଲୋମିଟର 7 ନମ୍ବର।
ହଁ, କହ।
ଯେତେବେଳେ ଇଚ୍ଛା ହବ ସେତେବେଳେ ଆସିବା।
ଠିକ ଅଛି, ଆସ ଭାଇ। ଡାକିଛନ୍ତି, ଯିବା ଆଉ।
ଏବେ ବସି ପଡ଼େ, ମୁଁ କହୁଛି ପଳେଇ ଚାଲ।
ହଁ, ଠିକ ଅଛି।
ଅନିଲି।
ବିଦାୟ ଦେଇଦେଲୁ ବର୍ତ୍ତମାନ ଆମର ପ୍ରଶାନ୍ତ ଭାଇଙ୍କୁ ଆଉ ଏ ଭାଇଙ୍କୁ ମଧ୍ୟ।
ଆମେ ଆସିକି ଏଠି 6-7 ଦିନ ରହିଲୁଣି, ଆଉ ରହି ହବନି, ଆମେ ଯାଉଛୁ।
6-7 ଦିନ ହେଲା, ଆଜି ଆସିକି ଆଜି ପଳେଇଛନ୍ତି, 6-7 ଦିନ।
ନା, ମିଛ କଥା, ମୁଁ ପୁରା 6-7 ଦିନ।
ଆଜି ପୁରା ସବୁ ଘର ଫାଙ୍କା ହେଇଯିବ। ଅନିଲ ବି ଆଜି ପଳେଇବ ଆଉ ପ୍ରଶାନ୍ତ ବି ଆଜି ପଳେଇବ ଆଉ ଆଜି ପୁରା
ଖାଲି ଖାସ କରି ଆପଣ ଆସିବେ ବୋଲି ଆମେ ରହିନୁ।
ଆଉ ମୁଁ ଜାଣିଛି।
ସକାଳେ
ଅନିଲ ସକାଳୁ ପଳେଇଥାନ୍ତା, ଆଉ ତମେ ଆସିବ ବୋଲି।
ହଉ, bye.
Bye.
Tata, good bye.
Bye.
ତ ଏବେ ପ୍ରଶାନ୍ତ ଭାଇକି ପଳେଇଲେ।